ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଗୋଟେ ପିଜୁଳି ନୂଆ ଭେରାଇଟି, ଯେଉଁଟାକି ରେଡ୍ ଡାଇମଣ୍ଡ ଗୋଭା ବୋଲି କହୁଛନ୍ତି, ସେଇ ଭେରାଇଟି ଦେଖେଇମି। ଆଜି 5 ମାସ ପୂର୍ବରୁ ଗଛଟା ଲାଗିଥିଲା। ଏଇ ଗଛଟି ଦେଖନ୍ତୁ, 5 ମାସ ପୂର୍ବରୁ ଲାଗିଥିଲା। ଆଉ ତା'ର ଫଳ ବି ଦେଖନ୍ତୁ। ଫଳ ବଡ଼ ଅବଶ୍ୟ ହେଇନାହିଁ, କିନ୍ତୁ ଏ ଦେଖନ୍ତୁ ଫୁଲ ଆଉ କଢ଼ ଦେଖନ୍ତୁ। ଏଠି ବି ଫୁଲ କଢ଼ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଫଳ ବି ଧରିଲାଣି। ଏଇପଟେ ଦେଖନ୍ତୁ, ଏପଟେ ବି ଛୋଟ ଛୋଟ ପିଜୁଳି ହେଇଗଲାଣି। ଏ ଦେଖନ୍ତୁ, ଏଠି ବି ପିଜୁଳି ହେଇଗଲାଣି। ଏ ଜାଗା ବି ଦେଖନ୍ତୁ କେତେ ପରିମାଣରେ ହେଇଛି। ସେଠି ବି ଦେଖନ୍ତୁ, ଏ ଉପରେ ଦେଖନ୍ତୁ, ଏ ଜାଗାରେ ବି ଦେଖନ୍ତୁ, ଏ ଜାଗାରେ ବି ଦେଖନ୍ତୁ, ଆହୁରି ଉପରକୁ ଦେଖନ୍ତୁ, ଏଠି ବି ଦେଖନ୍ତୁ। ମାତ୍ର 5 ମାସ ଗଛରେ ନୂଆ ଭେରାଇଟିର ଯଦି ଏଇଭଳିଆ କମର୍ସିଆଲ ଭେରାଇଟି ଆମେ ଚାଷ କରିବା, ତାହେଲେ ଆମେ ବହୁତ ଲାଭବାନ ହେବା। ତେଣୁ ଦର୍ଶକ ବନ୍ଧୁ, ଆମର ପୂର୍ବରୁ ଯେତେ ପ୍ରକାର ଭେରାଇଟି ଆସିଥିଲା, ଆପଣଙ୍କର ଥାଇ 7 ହେଉ, VNR ବି ହେଉ, ଆପଣଙ୍କର ଯେଉଁ ତାଇୱାନ ହ୍ୱାଇଟ୍ ହେଉ, ତାଇୱାନ ପିଙ୍କ ହେଉ, ଯେତେ ପ୍ରକାର ଭେରାଇଟି ଆସିଥିଲା, ମୁଁ ଅନୁମାନ କରୁଛି ସେ ସବୁ ଭେରାଇଟି ବୋଧେ ଇଏ ରେଡ୍ ଡାଇମଣ୍ଡ ଗୋଭା କାଟିଦେବ, ଯେଉଁଟାକି ସମସ୍ତଙ୍କ ଆଗରେ ରହିବ। ଇଏ ଆ ଭିତରଟା ହେଉଛି ପୁରା ଲାଲ, ଫଳର ଭିତରଟା ଲାଲ ଏବଂ ସବୁ ଫଳଠାରୁ ସ୍ୱାଦିଷ୍ଟ ବୋଲି ମୁଁ ପାଇଛି। କିନ୍ତୁ ମୁଁ ତ ଫଳ ଚାଖିନି ଏପର୍ଯ୍ୟନ୍ତ, କିନ୍ତୁ ଦେଖୁଛି 5 ମାସ ଭିତରେ ତା'ର ଫୁଲ କଢ଼ ଆଉ ତା'ର ଗ୍ରୋଥ୍ ହିସାବରେ ମାନେ ବହୁତ ଆଗରେ ଅଛି। ତେଣୁ ଦର୍ଶକ ବନ୍ଧୁ, ମୁଁ ଏଇଭଳିଆ ପିଜୁଳି ଆହୁରି 4-5 ଗୁଣ୍ଠ ଲଗେଇବି ବୋଲି, ରେଡ୍ ଡାଇମଣ୍ଡ ଗୋଭା ଲଗେଇବି ବୋଲି ଯୋଜନା କରୁଛି। କାରଣ ଆର ଫଳ ଆଉ ଫୁଲ କଢ଼ ଦେଖିକି ସବୁ ମାନେ ଯେତେ ପ୍ରକାର ପିଜୁଳି ଲଗେଇଛି, ତାଇୱାନ ହ୍ୱାଇଟ୍ ହଉ, ତାଇୱାନ ପିଙ୍କ ହଉ, ଥାଇ 7 ହଉ, ସବୁଠାରୁ ମାନେ ବହୁତ କମ୍ ଦିନରେ ଭଲ ଫଳ ଆସିଛି। ଅବଶ୍ୟ ମୁଁ ସବୁ ଫଳକୁ ରଖିବି କି ନାହିଁ ମୁଁ ଜାଣିପାରୁନି। ତଥାପି ଆ ପରେ ମାନେ କିଛି ଫଳ ରଖିକି ଗଛଟାର ଗ୍ରୋଥ୍ କମିଯିବ, ତେଣୁ ସେଇ ଆଶା ନେଇ କିଛି ଫଳ ରଖିକି ଆଉ ସବୁ ଫଳ ଝଡ଼େଇ ଦେବି ଏବଂ ପରେ 7-8 ମାସ କି 10 ମାସ ଗଲା ପରେ ମୁଁ ଫଳ ରଖିବି ବୋଲି ଯୋଜନା ରଖିଛି। ତେଣୁ ଯଦି ଏଇଭଳି ମାନେ ଭେରାଇଟିର ଆମେ ଚାଷ କରନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଲାଭବାନ ହେବା। ଦର୍ଶକ ବନ୍ଧୁ, ଏଇ ରେଡ୍ ଡାଇମଣ୍ଡ ଗୋଭା ଆଉ ଗୋଟିଏ ଗଛ ମଧ୍ୟ ଅଛି, ସେଟାରେ ବି ଦେଖିବା କିଛି ଫଳ ହେଇଛି। ଏଥିରେ ଦେଖନ୍ତୁ, ଏଥିରେ ବି ବଡ଼ ଫଳ ଗୋଟେ ହେଇଛି, ୟା ପୂର୍ବରୁ ହେଇଥିଲା ଏଇ ଜାଗାରେ। ଏଠି ବି ଗୋଟେ ବଡ଼ ଫଳ ହେଇଛି ଏବଂ ଏଠି ବି ବଡ଼ ବଡ଼ ଫଳ ହେଇଛି। ଆଉ ଇଏ ବି ଫୁଲ କଢ଼ ଆସିଛେ, ଲାଗିଯାଏ, ଧରି ସାରିଲାଣି, ଯେଉଁଟାକି ଏଥିରେ ବି ଫଳ ଆସିଯିବ। ଏପଟରେ ମଧ୍ୟ ସେଇଭଳି ଅଛି। ଇଏ ସେଇ 5 ମାସର ଗଛ, ଦୁଇଟି ଗଛ ଆଣିଥିଲି। ଦର୍ଶକ ବନ୍ଧୁ, ତାହେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ। ଏଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।